ସବୁ ବନ୍ଧୁମାନେ କରତାଳି ଦେବେ। 492 କୋଟିରୁ ଉର୍ଦ୍ଧ୍ୱର ପ୍ରକଳ୍ପ ଗଞ୍ଜାମର ସାମଗ୍ରିକ ବିକାଶ ପାଇଁ ସମର୍ପିତ। କେବଳ ସେତିକି ନୁହେଁ ବନ୍ଧୁଗଣ, ଆଜି 51ଟି ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି, ଯାହାର କୁଳ ମୋଟ ମୂଲ୍ୟ 145 କୋଟିରୁ ଉର୍ଦ୍ଧ୍ୱ, ଯାହା ସମର୍ପିତ ଗଞ୍ଜାମ ଜିଲ୍ଲାକୁ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ଏହି ସମସ୍ତ ଶୁଭ ପ୍ରକଳ୍ପର ଶୁଭାରମ୍ଭ କରିବେ। 145 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସମର୍ପିତ ହେଉଛି ଗଞ୍ଜାମ ଜିଲ୍ଲାବାସୀଙ୍କୁ। ଅଭିନନ୍ଦନ ଗଞ୍ଜାମ, କୋଟି ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କ ପାଇଁ ଗୋଟେ କୃତଜ୍ଞତାର କରତାଳି ଚାହିଁବି। 145 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭାରମ୍ଭ, 492 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ବଡ଼ କରତାଳି ଗୋଟେ ହବା ଆଜ୍ଞା ନିହାତି ଦରକାର। ଧନ୍ୟବାଦ ଗଞ୍ଜାମ, ଏ ଭଲ ପାଇବା ପାଇଁ କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରା ଏ ଅନନ୍ୟ ଯାତ୍ରାରେ କୋଭଳି ଭାବରେ କୋଟିଏ ମହିଳାଙ୍କୁ ସଶକ୍ତ କରିଛି, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ଜରିଆରେ। Can we have the AV, please?
ମହିଳାଙ୍କୁ ସମ୍ମାନ ଓ ସେମାନଙ୍କର ସମୃଦ୍ଧି ବିନା ପରିବାର, ସମାଜ, ରାଜ୍ୟ ତଥା ରାଷ୍ଟ୍ରର ସମୃଦ୍ଧି ଅସମ୍ଭବ। ଏହାକୁ ଗୁରୁତ୍ୱ ଦେଇ ଦେଶର ଯଶସ୍ୱୀ